ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି। ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଏହି ସ୍ୱେଚ୍ଛାସେବୀ ସଂଗଠନ ଏବେ ତାର ମହିଳା ଟିମ୍ ଗଠନ କରିଛି। ଗାଁ ଗହଳିଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯେଉଁଠି ବି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସଂଗଠନ ଲଢ଼େଇ କରିବ ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପ୍ରମୋଦ କୁମାର ସାହୁ। ପୂର୍ବରୁ ଏହି ସଂଗଠନ ରକ୍ତଦାନ ଶିବିର, ବୃକ୍ଷରୋପଣ, ବିଭିନ୍ନ ପ୍ରକାର ସଚେତନତା ଶୋଭାଯାତ୍ରା କରିବା ସହ ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଏହି ସଂଗଠନ କାମ କରିଆସୁଛି।
ଯେନ୍ମାନେ ଅଛନ୍ କି ଲୋୟର ଲେବୁଲର ଲେଡ଼ିସ୍ ମାନେ, ଯେନ୍ମାନେ କି ନ୍ୟାୟ ପାଇ ନାଇଁ ପାରବାର୍, ନ୍ୟାୟର ଅପେକ୍ଷାରେ ରହିଯାଉଛନ୍, କେତେଟା ଜାଗାରେ ସେମାନକେ ତାଙ୍କର ସ୍ୱରକେ ଦବେଇ ଦିଆଯାଉଛେ। ଆମେ ସେମାନକେ ହେଲ୍ପ କରମୁ, ହେଲ୍ପ କରିକିନା ତାଙ୍କେ ଚେଷ୍ଟା କରମୁ ଯେ କେନ୍ତା କିନା ନ୍ୟାୟ ଦିଆଯାଉ ବୋଲିକିନା। ନାରୀ ନିର୍ଯାତନା ହେଲା, ଚାଇଲ୍ଡ ରେପ୍ ହେଲା, ଗୋଟେ ଗୋଟେ ଜାଗାରେ ଶାଶୁ ଶ୍ୱଶୁର ହଜବେଣ୍ଡ ୱାଇଫ୍କେ ଯୌତୁକ ନିର୍ଯାତନା ଦଉଛନ୍। ବହୁତ ଜାଗାରେ ଏମିତି ହଉଛି କି ସେମାନେ ଯାଉଛନ୍, କିଛି ବି ରିଜଲ୍ଟ ପାଇ ନାଇଁ ପାରବାର୍ କମ୍ପ୍ଲେନ୍ କଲା ପରେ ବି। ଆମେ ସେମାନକେ କିଛିଟା ସାହାଯ୍ୟ କରିବା ଲାଗି ଚେଷ୍ଟା କରୁଛୁ।
ଆମର ବହୁତ କିଛି କରାଯାଇଛି ଆଗକୁ, ଯେମିତିକି ବୃକ୍ଷରୋପଣ କରାଯାଇଛି ବହୁତ ଜାଗାରେ, ସେଇଟା ସବୁ କରାଯାଇଛି। ଆମେ ଗୋଟେ ଆଶା ଅଛି ଗାଁରେ, ସମସ୍ତଙ୍କ ଗାଁରେ ଆଶା ଅଛି, ତାଙ୍କ ଥ୍ରୋରୁ କଣ୍ଟାକ୍ଟ କରୁଛୁ ଆମେ। କଣ୍ଟାକ୍ଟ କରିକିରି ତାଙ୍କ ନମ୍ବର ନେଇକିରି ତାଙ୍କ ଘରକୁ ଯାଇକି ନମ୍ବର କଣ୍ଟାକ୍ଟ ସବୁ ଆଣୁଛୁ, ତାଙ୍କ ଥ୍ରୋରୁ କଥାବାର୍ତ୍ତା ହେଇକିରି ଆମେ ଏଇ ସାହାଯ୍ୟଟା କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଝିଲିମିଲି ପଲ, ରାଜେଶ୍ୱରୀ ସାହୁ, ସୁନୀତା ବାଗ, ପଙ୍କଜିନୀ ବେମାଲ, ପୁଷ୍ପାଞ୍ଜଳି ବାଗ, ପୂଜା ବାଗ ପ୍ରମୁଖ ଉପସ୍ଥିତ ଥିଲେ।
जो ସରକାରଟା जो ନିୟମ ଆଉ ଯୋଉ ସେବା ମାନେ ଯୋଉ କରିଅଛି, ତାହା ଯୋଉ ଗ୍ରାମ ମାନଙ୍କର ଲୋକମାନେ ଯୋଉ ପାଇପାରୁନାହାନ୍ତି ଯୋଉ ସାହାଯ୍ୟ, ଆଉ ସେମାନଙ୍କୁ ଯୋଉ ସାହାଯ୍ୟ ପାଇବାର ଅଧିକାର ଅଛି, କିନ୍ତୁ ସେମାନଙ୍କ ପାଖରେ ସେ ସାହାଯ୍ୟ ପହଞ୍ଚି ପାରୁନି। ତ ସେ ସବୁ ଉପରେ ଆମେ ଟିକେ ଆକ୍ଷେପ ଦେଇଛୁ, କାହିଁକି ନା ସେମାନଙ୍କୁ କିଭଳି ଆମେ ହେଲ୍ପ କରିକି ସେମାନଙ୍କୁ ସାହାଯ୍ୟ ଦେଇପାରିବୁ, ସେ ବିଷୟରେ କିଛି ନା କିଛି ଆମେ ସୋସିଆଲ ଆକ୍ଟିଭିଟି ଦ୍ୱାରା ସାହାଯ୍ୟ କରିବା ପାଇଁ ଚାହୁଁଛୁ।
ମହିଳା ଟିମ୍ ଗୋଟେ ଆମେ ସଂଗଠନ ଗୋଟେ ତିଆରି କଲୁ, ଯେନ୍ଟାକି ମହିଳାମାନେ ଯେନ୍ ମାନେ ଅତ୍ୟାଚାର ଯେନ୍ମାନେ ହଉଛନ୍, ଯେନ୍ମାନେ ରେପ୍ କେସ୍ ହଉ ୟା ଫିର୍ ଯୌତୁକ ପ୍ରଥା ହଉ ୟା ଫିର୍ ମାନେ ଗୋଟେ ଯେନ୍ ଜାଗାରେ ଗୋଟେ ଯିବେ, ମାନେ କାଣା ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ସମାଧାନ ନାଇଁ ହେଇପାରୁଛି ସେମାନର, ସେମିତି ନାଇଁ। ସମାନ ଅଧିକାର ବହୁର ବି ଅଛି, ପୁଅର ବି ଅଛି। ଯେନ୍ତା ବହୁର ଅଛି, ପୁଅର ଅଛି, ସେମିତି ବହୁର ବି ଅଛି। ସେଇଟା କେନ୍ତା ସମାଧାନ ହେବା, ସେ ଜିନିଷଟା ଆମେ ଫୋକସ୍ କରୁଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।